ଓମ୍ ଶାନ୍ତି। ସୌନ୍ଦର୍ଯ୍ୟର ପିପାସା ଆମ ସମସ୍ତଙ୍କର ଅଛି। ଗୋଟିଏ ସୁନ୍ଦର ଜିନିଷ ଦେଖିଲେ ଆଖି ବଳେ ବଳେ ଆକର୍ଷିତ ହେଇଯାଏ। ତେବେ ସେ ସୁନ୍ଦରତା, ତାର ଗଭୀରତା କେତେ, ସେ ସୌନ୍ଦର୍ଯ୍ୟର ଆଧାର କ'ଣ, ତାକୁ ବିଚାର କରିବାର ଆବଶ୍ୟକ ଅଛି। ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଆମେ ଜାଣିଛେ ସକ୍ରେଟିସ୍ ଜଣେ ବିଶ୍ୱବିଖ୍ୟାତ ଦାର୍ଶନିକ। ତାଙ୍କର ବୁଦ୍ଧିମତ୍ତା, ତାଙ୍କର ଦର୍ଶନ ଶାସ୍ତ୍ର, ଯାହାକି ତାଙ୍କର ଗଭୀର ଜ୍ଞାନର, ଗଭୀର ଅନୁଭବର ପରିଚୟ ଦିଏ। କିନ୍ତୁ ସକ୍ରେଟିସ୍ ବହୁତ ଅସୁନ୍ଦର ଦେଖିବାକୁ। ଥରେ ସକ୍ରେଟିସ୍ଙ୍କ ଜଣେ ଶିଷ୍ୟ ତାଙ୍କ କକ୍ଷକୁ ପଶିଲା ବେଳେ ଦେଖିଲେ ସକ୍ରେଟିସ୍ ବସିକିରି ଦର୍ପଣରେ ତାଙ୍କ ମୁହଁ ଦେଖୁଛନ୍ତି। ସେ ଶିଷ୍ୟକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା କି ତାଙ୍କ ଗୁରୁ ସକ୍ରେଟିସ୍ ଯେ ଏତେ ଅସୁନ୍ଦର, ସିଏ ତାଙ୍କ ମୁହଁକୁ କାହିଁକି ଦେଖୁଛନ୍ତି? ସେ କିଛି ପ୍ରକାଶ କଲାନି, କିନ୍ତୁ ଟିକେ ମନେ ମନେ ହସିଲା, ଯାହାର ଝଲକ ତା ମୁହଁରେ ବି ପ୍ରକାଶିତ ହେଇଥିଲା। ସେ ସମୟରେ ସକ୍ରେଟିସ୍ଙ୍କ ନଜର ବି ତାଙ୍କ ଶିଷ୍ୟର ଚେହେରା ଉପରେ ପଡ଼ିଛି। ସକ୍ରେଟିସ୍ ସାଙ୍ଗେ ସାଙ୍ଗେ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, ତମେ ଏହା ଭାବୁଛ ନା, ମୋ ଗୁରୁ ଯାହାଙ୍କର ରୂପ ଏତେ ଅସୁନ୍ଦର, ଏତେ କୁରୂପ ତାଙ୍କର, ତା ସତ୍ତ୍ୱେ ସେ ଆଇନା କାହିଁକି ଦେଖୁଛନ୍ତି? ଶିଷ୍ୟ ଟିକେ ଥତମତ ହେଇକିରି କହି ପକେଇଲେ, ନାଇଁ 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 ଗୁରୁଜୀ, ସେମିତି କିଛି ନାହିଁ। ତେବେ ବି ଗୁରୁ ସକ୍ରେଟିସ୍ କହି ଚାଲିଲେ, ହଁ, ମୁଁ ଆଇନା ଏଥିପାଇଁ ଦେଖୁଛି କି ମୋ ମୁହଁ କେତେ ଅସୁନ୍ଦର, ମୋ ଚେହେରା କେତେ ଅସୁନ୍ଦର, ଆଉ ସେଥିପାଇଁ ମୋତେ କେତେ ଭଲ କାମ କରିବାକୁ ହବ, କେତେ ଭଲ ବିଚାରବନ୍ତ ହେବାକୁ ପଡ଼ିବ, ଯାହା ଆଧାରରେ ମୋ ଚେହେରାର ଏ ଅସୁନ୍ଦରତା ଲୁଚି ଯାଇପାରିବ। ତେଣୁ ମୋତେ ବାରମ୍ବାର ମୋର ଏଇ କୁରୂପକୁ ଦେଖିବାକୁ ପଡ଼େ, କାରଣ ମୋତେ ବହୁତ ଅଧ୍ୟବସାୟ ଦରକାର। ମୋର ଅନ୍ତର୍ମନ ଉପରେ, ମୋର ଅନ୍ତର ସ୍ୱରୂପ ଉପରେ ମୁଁ ଯଦି ଧ୍ୟାନ ନ ଦେବି, ତାକୁ ଯଦି ବହୁଗୁଣିତ ସୁନ୍ଦର ନ କରେଇବି, ଏ ସୌନ୍ଦର୍ଯ୍ୟ, ଇଏ କୁରୂପ ମୋର ସେ ଲୁଚି ପାରିବନି। ଏକଥା ଶୁଣିକିରି ସେ ଶିଷ୍ୟ ଜଣକ କହିଲେ, ଗୁରୁଜୀ, ତା ଅର୍ଥ ଆପଣ କ'ଣ କହୁଛନ୍ତି କି ଏ ସଂସାରରେ ଯେଉଁମାନେ ସୁନ୍ଦର ସେମାନେ ଦର୍ପଣ ଦେଖିବା ଉଚିତ ନୁହଁ? ଗୁରୁଜୀ କହିଲେ, ନା ନା, ମୁଁ ସେଇଆ କହୁନି, ବରଂ ମୁଁ କହୁଛି କି ଯେଉଁମାନଙ୍କର ରୂପ ସୁନ୍ଦର ସେମାନେ ବି ବାରମ୍ବାର ଦର୍ପଣରେ ମୁହଁ ଦେଖିବା ଦରକାର। କାହିଁକି ନା ସିଏ ଯେଉଁ ସୌନ୍ଦର୍ଯ୍ୟଟି ବାହାରକୁ ଦେଖାଯାଉଛି ତା ତୁଳନାରେ ତାଙ୍କ ମନରେ ଯେଉଁ ଚିନ୍ତାଧାରା ଚାଲିଛି, ତାଙ୍କ ଦ୍ୱାରା ଯେଉଁ କର୍ମ ହେଉଛି, ସେତିକି ସୁନ୍ଦର ତ? ତେଣୁ ଯେଉଁ ଶରୀରର ସୌନ୍ଦର୍ଯ୍ୟ ଯାହା ବାହାରେ ଦେଖାଯାଉଛି, ଭିତରେ ବି ସେତିକି ସୁନ୍ଦର ହେବା ଦରକାର, ନଚେତ୍ ଏ ସୌନ୍ଦର୍ଯ୍ୟର ମୂଲ୍ୟ କିଛି ରହିବନି। ତେଣୁକରି ଯେଉଁମାନେ ସୁନ୍ଦର ଦିଶୁଛନ୍ତି, ଯାହାଙ୍କ ରୂପ ବହୁତ ସୁନ୍ଦର, ତାଙ୍କ ଅନ୍ତରର ରୂପ ବି ବହୁତ ସୁନ୍ଦର ହେବା ଦରକାର। ତାଙ୍କ ଆନ୍ତରିକ ଗୁଣ, ଆନ୍ତରିକ ବିଶେଷତା ପ୍ରତି ସେମାନେ ବି ବହୁତ ଯତ୍ନବାନ ହେବା ଦରକାର, ଯାହାଦ୍ୱାରା ତାଙ୍କର ବାହାର ରୂପ ଏବଂ ଭିତରର ରୂପ ଉଭୟର ତାଳମେଳ ଠିକ୍ ହେବ। ଏବଂ ଖାଲି ବାହାରେ ସୁନ୍ଦର ଦିଶିଲେ ହେବନି, ଭିତରର ସୌନ୍ଦର୍ଯ୍ୟ ଯାହାକି ଏ ସୌନ୍ଦର୍ଯ୍ୟକୁ କାୟମ ରଖିପାରିବ। ଶରୀରର ସୌନ୍ଦର୍ଯ୍ୟ ତ କ୍ଷଣସ୍ଥାୟୀ, କିଛି ଯଦି ଘଟଣା ଘଟିଯାଏ, ଯଦି ମୁଡ୍ ବିଗିଡ଼ିଯାଏ, ତ ଏ ସୌନ୍ଦର୍ଯ୍ୟ ବି ତ ହଜିଯିବ। ଯଦି ଦେହ ଅସୁସ୍ଥ ହେଇଯାଏ, ପ୍ରକୃତିରେ କିଛି ପରିବର୍ତ୍ତନ ଘଟେ, ଏ ସୌନ୍ଦର୍ଯ୍ୟ ବିଲୀନ ହେଇଯିବ। କିନ୍ତୁ ଅନ୍ତରର ସୌନ୍ଦର୍ଯ୍ୟ ଯଦି କାୟମ ରହିଲା, ତେବେ ଏ ସୌନ୍ଦର୍ଯ୍ୟ ମଉଳି ଗଲେ ବି, ଝାଉଁଳି ଗଲେ ବି, ସେ ଆନ୍ତରିକ ସୌନ୍ଦର୍ଯ୍ୟ ସବୁବେଳେ ଏ ବାହାରର ସୌନ୍ଦର୍ଯ୍ୟକୁ କାୟମ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ବାସ୍ତବରେ ଦର୍ପଣର ମହତ୍ତ୍ୱକୁ ସକ୍ରେଟିସ୍ ଆମକୁ ବୁଝେଇ ଦେଲେ। ଯେଉଁ ମୁହଁକୁ ସୁନ୍ଦର କରିବା ପାଇଁ, ଯେଉଁ ଶରୀରକୁ ବହୁତ ସୁନ୍ଦର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି, ସେ ଶରୀରକୁ ଧାରଣ କରିଥିବା ଯେଉଁ ଅଦୃଶ୍ୟ ସତ୍ତାଟି ରହିଛି, ସିଏ କେତେ ସୁନ୍ଦର ହେଇଥିବ ଭଲା, ଯାହା ପାଇଁ କୁହାଯାଏ ସେ ଅନେକ ଗୁଣର ସମାହାର। ଆଉ ସେ ଗୁଣକୁ ଯଦି ଆମ ସଂକଳ୍ପରେ ଆଣିପାରିବା, ଆମ ଚିନ୍ତାଧାରାରେ ଆଣିପାରିବା, ଆମ ବୃତ୍ତିରେ ଆଣିପାରିବା, ଆମ କର୍ମରେ ଆଣିପାରିବା, ଆମେ କେତେ ସୁନ୍ଦର ହେଇପାରିବା। ଓମ୍ ଶାନ୍ତି।